ସମସ୍ତଙ୍କୁ ନମସ୍କାର। ବୋହୂ 420 କ'ଣ ପାଇଁ? ଫାର୍ଷ୍ଟ କ୍ୱେଶ୍ଚନ୍ ହେବା କଥା, ବୋହୂ ହିଁ କ'ଣ ପାଇଁ? କେବଳ ବୋହୂ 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 ସବୁବେଳେ, କିନ୍ତୁ 420 ବୋହୂ ଏଥରକ ମାନେ ନିହାତି କିଛି ଗୋଟେ ଡିଫରେଣ୍ଟ ଅଛି। ମୁଁ ଯେତେବେଳେ ବି ଜି ସାର୍ଥକରେ ବୋହୂକୁ ନେଇକି ଟେଲିଫିଲ୍ମ କରେ, ମୁଁ ସବୁବେଳେ ଭାବେ କି ଏଇଟା ହିଁ ହେଉଛି ଲାଷ୍ଟ, କିନ୍ତୁ ସେଇ ଟାଇମ୍ରେ ହିଁ ତାଙ୍କର ବ୍ରେନ୍ ଆଉ ଥରେ କାମ କରେ, ସେମାନେ ଆଉ କିଛି ଇନୋଭେଟିଭ୍ ବୋହୂ କାଢ଼ିବାକୁ ଚେଷ୍ଟା କରନ୍ତି। ତ ଏଥର ଫାଇନାଲି ମୁଁ ଚୋରଣୀ ବୋହୂ ହେଇଛି। 420 ଟ୍ୟାଗ୍ ଲାଗିଛି ମାନେ ଆପଣମାନେ ଜାଣିବାକୁ ପାଉଥିବେ କି ମୁଁ ଚୋରି କରିଛି, ଜେଲ୍ ଯାଇଛି କି ନାହିଁ ସେଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। କ'ଣ ପାଇଁ କିନ୍ତୁ ଚୋରି କରିଛି ସେଇଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହିଁ ହେଉଛି ଆମର ମେନ୍ ଷ୍ଟୋରି, ଯେଉଁଥିରୁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସୋସିଆଲ ମେସେଜ୍ ମିଳିବ। ଆପଣମାନେ ରିଲେଟ୍ କରିପାରିବେ ଯଦି ଆପଣମାନଙ୍କ ଲାଇଫ୍ରେ କେବେ ନା କେବେ ଏଇ ଜିନିଷ ହେଇଥିବ, କି ଆପଣମାନେ ଦେଖୁଥିବେ ଆପଣଙ୍କ ସମାଜରେ, ଆମ ସମାଜରେ, ଆପଣମାନଙ୍କ ସାମ୍ନାରେ କେବେ ନା କେବେ ଏଇ ଜିନିଷ ଘଟୁଥିବ। ତ ବହୁତ ବଡ଼ ସୋସିଆଲ ମେସେଜ୍ ଅଛି ଏଇଥିରେ। କ'ଣ ପାଇଁ ମୁଁ ଚୋରି କରୁଛି, ସେଇଟା ହିଁ ହେଉଛି ସବୁଠୁ ବଡ଼ କାହାଣୀ ଏଇଥିରେ। କେବଳ ମୁଁ ଜଣଙ୍କ ଘରୁ ଚୋରି କରୁନି, ଆପଣ ଯେମିତି ଦେଖିଥିବେ ଟ୍ରେଲରରେ ହଉ କିମ୍ବା ଗୀତରେ ହଉ, ଟାଇଟଲ୍ ଟ୍ରାକ୍ରେ ହଉ, ଭିଜୁଆଲରେ ଆପଣମାନେ ଦେଖିସାରିଥିବେ କି ମୁଁ ବହୁତ ଜଣଙ୍କ ଘରୁ ଚୋରି କରୁଛି। ସେଇଟା ବି କ'ଣ ପାଇଁ, ସେଇଟା ବି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। So it's a whole entertaining pack. Social message ଅଛି, ଏଣ୍ଟରଟେନମେଣ୍ଟ ଅଛି, କମିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସଙ୍ଗସ୍ ଅଛି, ଡାନ୍ସ ନମ୍ବର ଗୋଟେ ଅଛି। ତ ଆପଣମାନେ ଫୁଲ୍ ଅନ୍ ଏଣ୍ଟରଟେନ୍ କରିବେ ଘରେ ବସି ବସି ଆପଣମାନଙ୍କ ଫ୍ୟାମିଲି ସାଙ୍ଗରେ ସନ୍ଧ୍ୟା 6:30ରେ ନଭେମ୍ବର 30 ତାରିଖ। ଦେଖିବାକୁ ଭୁଲିବେନି ବୋହୂ 420, କେବଳ ଆଉ କେବଳ ଜି ସାର୍ଥକ।
ବୋହୂ 420 ଯେତେବେଳେ ଦେଖିବାକୁ ମିଳୁଛି, ସ୍ୱାମୀ ବି ଅନେକ ଗୁଡ଼ିଏ କମ୍ପିଟିସନ୍ ଲାଗି ପଡ଼ିଛନ୍ତି ନିକିତାକୁ ପାଇବା ପାଇଁ, ତ ଏହା ଉପରେ କ'ଣ କହିବେ?
ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ, ସେଟା ଫିଲ୍ମ ଦେଖିଲା ପରେ ମେ ବି ଆପଣଙ୍କର ବି ମତ ଚେଞ୍ଜ ହେଇଯାଇପାରେ କି ସ୍ୱାମୀମାନେ ପଡ଼ିଛନ୍ତି ନା ମୁଁ ଚାହୁଁଛି କି ସେମାନେ ମୋତେ ତାଙ୍କ ଘରକୁ ବୋହୂ କରିକି ନିଅନ୍ତୁ ଆଉ ଚୋରିଟା ମୁଁ କରେ ବୋଲି। ସେଇଥିପାଇଁ ମୁଁ ଯାଇକିନା ଯେଉଁ କୁହନ୍ତିନି ଜାଲ ପକେଇବାଟା ମାଛମାନଙ୍କୁ, ସେଇଟା କାମଟା ମୁଁ କରିଛି। କ'ଣ ପାଇଁ କରିଛି ସେଇଟା ତ ଫିଲ୍ମ ଦେଖିଲେ ଆପଣମାନେ ଜାଣିବେ। କିନ୍ତୁ ସ୍ୱାମୀ ଯେହେତୁ କହିଲେ, ଗୋଟେ ସ୍ୱାମୀ ନାହିଁ, ସ୍ୱାମୀ ଅଛନ୍ତି, ଏସ୍ ଲଗେଇବାକୁ ପଡ଼ିବ ଆପଣଙ୍କୁ ତା ଦେହରେ। ପୋଷ୍ଟରରେ ଆପଣମାନେ ତିନି ଜଣଙ୍କୁ ଦେଖୁଥିବେ, ଫିଲ୍ମ ଦେଖିଲେ ଜାଣିପାରିବେ ଆହୁରି ଅଧିକା ଅଛନ୍ତି।
ଡବଲ ଡିଜିଟ୍ ଲାଗିବ?
ହଁ।
ସିଙ୍ଗଲ ଡିଜିଟ୍ ଯିବ ନା ଡବଲ ଡିଜିଟ୍?
ନା, ଆହୁରି ବହୁତ ଲାଗିପାରିବ, ଆହୁରି ଅଧିକା ଅଛନ୍ତି। ତ ଆପଣମାନେ ଗୀତରେ ଦେଖିବେ ଡବଲ୍ ଡିଜିଟ୍ ଲାଗିବ, କିନ୍ତୁ ଫିଲ୍ମର ଷ୍ଟୋରିରେ ସିଙ୍ଗଲ ଡିଜିଟ୍ରେ ହିଁ କାମ ଚଳି ଯାଉଛି।
ଓକେ, କେଉଁ ପାର୍ଟଟା ଭଲ ଲାଗିଛି ଫିଲ୍ମର ଯେଉଁଟାକି?
ଫିଲ୍ମର ମୁଁ କହିବି ବେଷ୍ଟ ପାର୍ଟ ହେଉଛି ଯେତେବେଳେ ମୁଁ ସରେଣ୍ଡର କରୁଛି ଆଉ ମୋ କାହାଣୀଟା ଫ୍ଲାସବ୍ୟାକ୍ରେ ପୁରା କହୁଛି, ସେଇ ଟାଇମ୍ରେ ହିଁ ମୋର ସେଇଟା ଏକ୍ସପିରିଏନ୍ସଟା ସୁଟ୍ କଲାବେଳେ ବହୁତ ହି ଭଲ ଥିଲା। ଯେଉଁ କଷ୍ଟ ଗୋଟେ ଝିଅର, ସେ କ'ଣ ପାଇଁ ଏ ପରିସ୍ଥିତିରେ ପଡ଼ିଛି, କ'ଣ ପାଇଁ ଚୋରି କରିଛି, ସେ ବି ଗୋଟେ ଘରୁ ନାହିଁ, ଏତେ ଘରୁ ଚୋରି କରିଛି, କ'ଣ ପାଇଁ ଚୋରି କରିଛି, ତାକୁ ଏତେ କଷ୍ଟ କିଏ ଦେଇଛି, ସେ ସବୁ ଆପଣମାନେ ଜାଣିବେ ଏଇ ଫିଲ୍ମରେ। ସେଇଟା ହେଉଛି କ୍ଲାଇମ୍ୟାକ୍ସ ପାର୍ଟଟା ଏଇ ଫିଲ୍ମର। ତ ଆପଣମାନେ କ୍ଲାଇମ୍ୟାକ୍ସଟାକୁ ବହୁତ ହି ଏନ୍ଜୟ କରିବେ ମୁଁ ଭାବୁଛି। ଆଣ୍ଡ ଯେଉଁ ଟାଇଟଲ୍ ଟ୍ରାକ୍ ଅଛି ବୋହୂ 420ର, ଆମର କୋରିଓଗ୍ରାଫି କରିଛନ୍ତି ଏସ୍.କେ. ମୁରଲୀଧରନ ସର୍। ବହୁତ ବର୍ଷ ପରେ ସିଏ ଏଇଟା ତାଙ୍କର ମେ ବି ଫର୍ଷ୍ଟ ଟାଇମ୍ ଟେଲିଫିଲ୍ମରେ ସେ କୋରିଓଗ୍ରାଫି କରିଛନ୍ତି ଆଉ ଗୋଟେ କ୍ୟାମିଓ ବି କରିଛନ୍ତି, ମୋ ସାଙ୍ଗରେ ପରଫର୍ମ ବି କରିଛନ୍ତି ଟାଇଟଲ୍ ଟ୍ରାକ୍ରେ। ବହୁତ ଏନ୍ଜୟ କରିଛି ଏଇ ସୁଟିଂ ସେଟ୍ରେ କାମ କଲାବେଳେ। ଡିରେକ୍ସନ୍ ଦେଇଛନ୍ତି ସିଲୁ ଭାଇନା, ତ ତାଙ୍କ ସାଙ୍ଗରେ ଏଇଟା ମୋର ସେକେଣ୍ଡ କାମ। ମ୍ୟୁଜିକ୍ ଦେଇଛନ୍ତି ଶାନ୍ତନୁ ଭାଇ, ଷ୍ଟୋରି ପ୍ରିୟ ଭାଇ। ସୋ ବହୁତ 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 ହି ଏଣ୍ଟରଟେନିଂ ପ୍ୟାକ୍ କହିବି, ଆପଣମାନେ ନିହାତି ଘରେ ବସିକି ଏଣ୍ଟରଟେନ୍ ହେବେ।